ଆଦିବାସୀଙ୍କ ବିଶ୍ୱାସର ପୂଜା ଜନାସୁରଣୀ। ରାୟଗଡ଼ା ଜିଲ୍ଲାରେ ଆଦିବାସୀଙ୍କ ଆସ୍ଥା ଓ ବିଶ୍ୱାସର ଜୀବନଶୈଳୀ ସବୁଠାରେ ଚର୍ଚ୍ଚା ଥିବାବେଳେ ଏହାର ପରମ୍ପରା ଓ ସଂସ୍କୃତି ସମ୍ପୂର୍ଣ୍ଣ ଅଲଗା। ଏହି ଅଞ୍ଚଳରେ 12 ମାସରେ 13 ପର୍ବ ଭଳି ଏମାନେ ଅନେକ ପର୍ବ ପାଳୁଥିବା ବେଳେ ଜନାସୁରଣୀ ପର୍ବ ଟିକେ ନିଆରା। ମକା ଫସଲ ଆଦାୟ ଆରମ୍ଭରେ ଏହି ପର୍ବ ପାଳନ କରିବା ନିୟମ ଅଛି, ଯାହାକି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଏହାର ଗୁରୁତ୍ୱ ଅଧିକ। ରାୟଗଡ଼ା ଜିଲ୍ଲା ସର୍ବଦା ଏକ ସରଳ ଓ ପାରମ୍ପରିକ ରୀତିନୀତିର ଉଦାହରଣ ପାଲଟିଥିବା ବେଳେ ଏହାର କାରଣ ଏହି ଜିଲ୍ଲାରେ 85% ଆଦିବାସୀ ଜନଜାତିଙ୍କ ଜୀବନଯାପନ ଶୈଳୀ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଉପରେ ବନ୍ଧା। ଏଭଳି କିଛି ପରମ୍ପରା ଓ ସଂସ୍କୃତିର ବିଶ୍ୱାସ ହେଉଛି ଜନାସୁରାଣୀ ପୂଜା, ଯାହାକି ତାଙ୍କର ସମ୍ପୂର୍ଣ୍ଣ ଜୀବନଶୈଳୀର ପରିଚୟ। ଚୈତ୍ୟ ପର୍ବ, ମାଣ୍ଡିଆରାଣୀ, ନୂଆଖାଇ, ରାଣୀ ପର୍ବ, ଜନାଖାଇ ଆଦି ନାନା ପ୍ରକାର ବିଶ୍ୱାସର ପର୍ବ ପାଳନ କରୁଥିବା ବେଳେ ପ୍ରତିବର୍ଷ ଭାଦ୍ରବ ମାସରେ ମକା ଫସଲ ଆରମ୍ଭ ବେଳକୁ ଆଦିବାସୀମାନେ ଏକ ନିଆରା ପର୍ବ ଭୂତ ବଲାଣୀ ବା ଜନାସୁରାଣୀ ପର୍ବ ପାଳନ କରନ୍ତି। ଏହାର ନିୟମ ଅନୁଯାୟୀ ମକା ଅମଳର ପ୍ରଥମ ଶସ୍ୟ ଘରକୁ ନ ନେଇ ଗାଁ ମୁଣ୍ଡରେ ଗାଁର ଯୁବକମାନେ ମିଶି ଏକ ଅସୁରୁଣୀର ମାଟି ପ୍ରତିମା କରି ସେଠାରେ ପ୍ରଥମେ ଗାଁରେ ମହିଳାମାନେ ଏକତ୍ରିତ ହୋଇ କଷି ମକା, ମାଣ୍ଡିଆ, ଧାନ ଆଦି ଫସଲ ଏହି ମାଟି ପିତୁଳା ଅସୁରୁଣୀ ଆଗରେ ରଖି ପ୍ରଥମେ ତାକୁ ଖାଇବାକୁ ଦେଇ ଗାଁରେ ହୋଇଥିବା ଫସଲର ସୁରକ୍ଷା ପାଇଁ ଗୁହାରି କରନ୍ତି। ଏହା ତାଙ୍କର ବିଶ୍ୱାସ ଯେ ଏହିଭଳି ପାରମ୍ପରିକ ପୂଜା କଲେ ତାଙ୍କର ଓ ଗାଁର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ କରନ୍ତି। ଏହିଭଳି ଭାବରେ ଅନେକ ପୂଜା କରି ସେମାନେ ନିଜର ସରଳ ଜୀବନଯାପନ କରିଥାନ୍ତି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।